ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସେଦିନ ବିପ୍ଳବୀ କବି ରବି ସିଂ ଲେଖିଥିଲେ, ସ୍ପେନ୍ସର ଆଉ ଡିଲାନ ଥୋମାସ ଯେ ତୁମେ ପଢ଼ୁଛ ପଢ଼, ବିଚରା ଓଡ଼ିଆ ଡମ୍ବୁରୁଧର ପରିଡ଼ା ମୋ ଲାଗି ବଡ଼। ଆରେ ଡମ୍ବୁରୁଧର ପରିଡ଼ା ଶଗଡ଼ ଯିଏ ନ ପାରିବ ଠେଲି, ସେ ହେଉ ଟାଗୋର, ଶଚୀ ରାଉତର ଅବା ବାଇରନ୍ ସେଲି, ପଶି ପାରିବେନି କେହି ତା ହୃଦୟ ତଳେ। ଅତି ଶାଶ୍ୱତ ଅତି ସତ କଥା, ଭୁଲ ନାହିଁ ତିଳେ ହେଲେ। ଓଡ଼ିଆ ଡମ୍ବୁରୁଧର ପରିଡ଼ା ମାନଙ୍କର ଶଗଡ଼କୁ ଠେଲିବା ପାଇଁ ତେଣୁ କବିତାରେ ଶକ୍ତି ଥିବା ଦରକାର। ଅର୍ଥାତ୍ ଆମେ କହିବାକୁ ଚାହୁଁ ଯେ ପ୍ରତ୍ୟେକ କବିଙ୍କର ଗୋଟିଏ ସୋସିଆଲ କମିଟମେଣ୍ଟ ବା ସାମାଜିକ ଅଙ୍ଗୀକାରବଦ୍ଧତା ଥାଏ। ଓଡ଼ିଆ ସାହିତ୍ୟରେ ଏଇଭଳି ଜଣେ ସାମାଜିକ ଅଙ୍ଗୀକାରବଦ୍ଧ କବି, ତାଙ୍କର ଏକ କବିତା ପଙ୍କ୍ତି ଆମେ ଏଠାରେ ଉଦ୍ଧାର କରୁଛୁ। ଇଏ ହେଉଛି ଆଜିର ପ୍ରଥମ ପ୍ରଶ୍ନ। ଆପଣଙ୍କୁ କେବଳ କହିବାକୁ ପଡ଼ିବ ଏହି ପ୍ରସିଦ୍ଧ କବି କିଏ ଅଟନ୍ତି। କବିତା ପଙ୍କ୍ତିଟି ଏଇଭଳି: ତୋର ମୁକତିର ସୂର୍ଯ୍ୟ ଯଦି ଉଇଁଲା ଉଇଁଲା, ତେବେ ଆଖି ତୋର କିଆଁ ଛଳ ଛଳ? ଯାହା ଲାଗି ଲଢ଼ିଲୁ ତୁ, ଫାଶୀ ଖୁଣ୍ଟେ ଝୁଲିଲୁ ତୁ, କାରାଗାରେ ସଢ଼ିଲୁ ତୁ, ପାଇଛୁ କି ତାରେ ଅବିକଳରେ? ଆଖି ତୋର କିଆଁ ଛଳ ଛଳ? ପ୍ରଶ୍ନ ହେଉଛି, ଏ କବିତା ପଙ୍କ୍ତି କିଏ ରଚନା କରିଅଛନ୍ତି? ତୋର ମୁକତିର ସୂର୍ଯ୍ୟ ଯଦି ଉଇଁଲା ଉଇଁଲା, ତେବେ ଆଖି ତୋର କିଆଁ ଛଳ ଛଳ? ଏ କବିତା ପଙ୍କ୍ତିର ସ୍ରଷ୍ଟା ହେଉଛନ୍ତି ବିଶିଷ୍ଟ ବିପ୍ଳବୀ କବି, କବି ମନମୋହନ ମିଶ୍ର। ସଚ୍ଚିଦାନନ୍ଦ ରାଉତରାୟ ଓ କବି ଅନନ୍ତ ପଟ୍ଟନାୟକଙ୍କ ସମୟର ସେ ଆଉ ଜଣେ ବିପ୍ଳବୀ କବି ଏବଂ ତାଙ୍କର ମାମୁଁଘର ଗାଁ ବୀର ନରସିଂହପୁରରେ ତାଙ୍କର ଜନ୍ମ ହୋଇଥିଲା। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ସ୍ୱାଧୀନତା ସଂଗ୍ରାମ କାଳରେ ସେ ଅନେକ ଥର ଜେଲ୍ ଯାଇଥିଲେ। ସେହି ଜେଲ୍ ଯିବା ସମୟର ଏକ ଘଟଣା। ଯେହେତୁ ସେ ଲାଲା ଲଜପତ ରାୟଙ୍କ ପ୍ରତିଷ୍ଠିତ ଲୋକସେବକ ମଣ୍ଡଳର ଜଣେ ସକ୍ରିୟ ସହଯୋଗୀ ଥିଲେ, ତେଣୁ ତାଙ୍କୁ ଲୋକସେବକ ମଣ୍ଡଳ ତରଫରୁ ମାସିକ 50 ଟଙ୍କା ପେନ୍ସନ୍ ମିଳୁଥିଲା। ଜେଲରେ ଥିଲାବେଳେ ସେ ଯେହେତୁ ଏକଥା ଜାଣିଲେ ଯେ ତାଙ୍କର ସ୍ତ୍ରୀ ଲଳିତା ସବୁ ଖର୍ଚ୍ଚ ପରେ ବି ପ୍ରାୟ 10 ଟଙ୍କା ମାସିକ ସଞ୍ଚୟ କରିପାରୁଅଛନ୍ତି, ତେଣୁ ସେ ତୁରନ୍ତ ଲୋକସେବକ ମଣ୍ଡଳକୁ ଜଣାଇଦେଲେ, ମୋ ପେନ୍ସନ୍ 10 ଟଙ୍କା କମାଇ ଦିଅ, ସେଇ 10 ଟଙ୍କା ଅନ୍ୟ କୌଣସି ଅଭାବୀ ଲୋକର କାମରେ ଆସୁ। ପ୍ରଶ୍ନ ହେଉଛି, ଏଭଳି ଜଣେ ସତ୍ୟନିଷ୍ଠ, ସାଧୁ ଓ ମିତବ୍ୟୟୀ ବ୍ୟକ୍ତିତ୍ୱ, ଯିଏ ଏକଦା ହୋଇପାରିଥିଲେ ଆମ ଦେଶର ପ୍ରଧାନମନ୍ତ୍ରୀ, ସେ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ପ୍ରସିଦ୍ଧ ସତ୍ୟନିଷ୍ଠ, ସାଧୁ ଓ ମିତବ୍ୟୟୀ ବ୍ୟକ୍ତିତ୍ୱ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ତାଙ୍କର ପ୍ରସିଦ୍ଧ ସ୍ଲୋଗାନ ଜୟ ଯବାନ ଜୟ କିଷାନ ଆମେ ସମସ୍ତେ ଜାଣୁ। ଏବେ ଆସନ୍ତୁ ବନ୍ଧୁଗଣ, ଆମେ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଯେଉଁଭଳି ପ୍ରଥମ ଓଡ଼ିଆ ବିଏ ହେଉଛନ୍ତି ମଧୁବାବୁ, ପ୍ରଥମ ଓଡ଼ିଆ ଏମ୍ଏ ହେଉଛନ୍ତି ମଧୁବାବୁ, ପ୍ରଥମ ଓଡ଼ିଆ ବ୍ୟବସ୍ଥାପକ, ପ୍ରଥମ ଓଡ଼ିଆ ମନ୍ତ୍ରୀ ତଥା ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ ମଧ୍ୟ ହେଉଛନ୍ତି ମଧୁବାବୁ, ଠିକ୍ ସେହିଭଳି ପ୍ରଥମ ଓଡ଼ିଆ ବାରିଷ୍ଟର ହେଉଛନ୍ତି ବିଶ୍ୱନାଥ ମିଶ୍ର। ପ୍ରଶ୍ନ ହେଉଛି, ଅଧ୍ୟାପକ ପଦରେ ଅଧିଷ୍ଠିତ ହେବାରେ ପ୍ରଥମ ଓଡ଼ିଆ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ପ୍ରଥମ ଓଡ଼ିଆ ଯିଏ ଅଧ୍ୟାପକ ପଦରେ ଅଧିଷ୍ଠିତ ହୋଇପାରିଥିଲେ, ସେ ହେଲେ ଅଧ୍ୟାପକ କାଶୀନାଥ ଦାସ। ସେ ସଂସ୍କୃତ ବିଭାଗର ଅଧ୍ୟାପକ ଥିଲେ ଏବଂ ରେଭେନ୍ସା ମହାବିଦ୍ୟାଳୟରେ ଯୋଗ ଦେଇଥିଲେ। ଫକୀର ମୋହନ ସେନାପତିଙ୍କର ଆତ୍ମଚରିତରୁ ଜଣାପଡ଼େ, ଯେବେ ଦଶପଲ୍ଲାର ରାଜା ଚୈତନ୍ୟ ଭଞ୍ଜଦେଓ ରେଭେନ୍ସା ମହାବିଦ୍ୟାଳୟର ପାଠାଗାର ପରିଦର୍ଶନରେ ଗଲେ, ସେତେବେଳେ ଭିଜିଟର୍ସ ନୋଟବୁକ୍ରେ ସେ ଯାହା ଲେଖିଥିଲେ, ତାକୁ ସେତେବେଳ ସମୟରେ ପଢ଼ି ଶୁଣାଇ ଦେଇଥିଲେ ଏଇ ଅଧ୍ୟାପକ କାଶୀନାଥ ଦାସ ମହୋଦୟ। କାରଣ ସେତେବେଳେ ରେଭେନ୍ସା କଲେଜରେ ସିଏ ହିଁ ଥିଲେ ଏକମାତ୍ର ଓଡ଼ିଆ, ଯିଏକି ଏକ ଅଧ୍ୟାପକ ପଦ ମଣ୍ଡନ କରିଥିଲେ। ଆଉ ସମସ୍ତେ ଥିଲେ ବେଙ୍ଗଲୀ ଅଥବା ଅନ୍ୟ କୌଣସି ଭାଷାର ବ୍ୟକ୍ତିତ୍ୱ। ଏବଂ ରାଜା ଚୈତନ୍ୟ ଭଞ୍ଜଦେବ ଲେଖିଥିଲେ ଯେ, ଆମ୍ଭେ ରାଜା ଚୈତନ୍ୟ ଭଞ୍ଜଦେବ କିଲ୍ଲେ ଦଶପଲା ଯୋଡ଼ୁମୁ, ଆମ୍ଭେ ରାଜା ଚୈତନ୍ୟ ଭଞ୍ଜଦେବ କିଲ୍ଲେ ଦଶପଲା ଯୋଡ଼ୁମୁ, ଆମ୍ଭେ ରାଜା ଚୈତନ୍ୟ ଭଞ୍ଜଦେବ କିଲ୍ଲେ ଦଶପଲା ଯୋଡ଼ୁମୁ। ଏଇ କଥାକୁ ସେ ବାରମ୍ବାର ଲେଖି ପୃଷ୍ଠା ପରେ ପୃଷ୍ଠା ସବୁ କଭର କରିଥିଲେ।
ଏବଂ ଏତେ ଗୁଡ଼ାଏ ଜିନିଷ କ'ଣ ଲେଖୁଛନ୍ତି ବୋଲି ଯେତେବେଳେ ଅନ୍ୟ ଅଧ୍ୟାପକମାନେ ଜାଣିବାକୁ ଚାହିଁଲେ, ସେତେବେଳେ ଅଧ୍ୟାପକ କାଶୀନାଥ ଦାସ ମହୋଦୟ ଏଇ କଥା ସମସ୍ତଙ୍କୁ ଶୁଣାଇ ଦିଅନ୍ତେ ସମସ୍ତେ ହସି ହସି ଗଡ଼ି ଯାଇଥିଲେ। ଏବେ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। 1999 ମସିହାରେ ଓଡ଼ିଶାର ପୂର୍ବ ଉପକୂଳରେ ଘଟିଗଲା ଏକ ପ୍ରଳୟଙ୍କରୀ ମହାବାତ୍ୟା। ଏହି ପ୍ରଳୟଙ୍କରୀ ମହାବାତ୍ୟାରେ ନିଜର ସ୍ୱାମୀ ଓ ପିଲାଙ୍କୁ ହରାଇଛି ପୂର୍ବବଙ୍ଗର ଜଣେ ଶରଣାର୍ଥୀ, ଯାହାର ନାଁ ହେଉଛି କଳ୍ପନା। ବିଧବା କଳ୍ପନାକୁ ବିବାହ କରିବା ପାଇଁ କିନ୍ତୁ ବଙ୍ଗଳାଦେଶର ସମ୍ବାଦଦାତା ଦୀପକଙ୍କର ପ୍ରସ୍ତାବ ଆସୁଛି। ମାତ୍ର ନିଜର ଭିଟାମାଟି ଛାଡ଼ି ଚାଲିଯିବାକୁ ଚାହୁଁନି କଳ୍ପନା। ବରଂ ଏହି ଭିଟାମାଟି ପାଇଁ ସେ ଏକାକୀ ସଂଗ୍ରାମ କରୁଛି, ଏକାକୀ ଲଢ଼େଇ କରୁଛି। ଏହା କେଉଁ ପ୍ରସିଦ୍ଧ ଓଡ଼ିଆ ଚଳଚ୍ଚିତ୍ରର କଥାବସ୍ତୁ ଅଟେ? ଏହାର ସଠିକ ଉତ୍ତର ହେଉଛି, ଏହି ପ୍ରସିଦ୍ଧ ଓଡ଼ିଆ ଚଳଚ୍ଚିତ୍ରଟିର ନାଁ ହେଉଛି କଥାନ୍ତର, ଯାହାର ପ୍ରଯୋଜିକା ହେଉଛନ୍ତି ସୁସାହିତ୍ୟିକା ଇତି ସାମନ୍ତ ମହୋଦୟା ଏବଂ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ହେଉଛନ୍ତି ବରେଣ୍ୟ ହିମାଂଶୁ ଖଟୁଆ ମହୋଦୟ। ଏବେ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟି ଏଇଭଳି: କେଉଁ ପ୍ରସିଦ୍ଧ ବ୍ୟକ୍ତି ବିଶ୍ୱ ଜୋତା ନିର୍ମାତା, the shoe maker of the world ଭାବରେ ସୁପରିଚିତ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ପ୍ରଖ୍ୟାତ ବ୍ୟକ୍ତି ହେଲେ ଟମାସ ଜାନ୍ ବାଟା ବା ଟମାସ ବାଟା ଦ ଜୁନିୟର। ସେ ଚେକ୍ ଗଣରାଜ୍ୟର ଲୋକ। ଏହାଙ୍କର ପିତା ଟମାସ ବାଟା ଚେକୋସ୍ଲୋଭାକିଆର ଜ୍ଲିନ୍ ସହରରେ 1894 ମସିହାରେ ବାଟା ଜୋତା କମ୍ପାନୀ ସ୍ଥାପନ କରିଥିଲେ। ମାତ୍ର 1932 ମସିହାରେ ଏକ ବିମାନ ଦୁର୍ଘଟଣାରେ ଟମାସଙ୍କର ମୃତ୍ୟୁ ହେଲା ଓ ସେତେବେଳେ ଟମାସ ଜାନ୍ ବାଟାଙ୍କର ବୟସ ଥିଲା ମାତ୍ର 17 ବର୍ଷ। ତେବେ ପିତାଙ୍କ ମୃତ୍ୟୁ ପରେ ବହୁ ଝଡ଼ଝଞ୍ଜା ଭିତରେ କିନ୍ତୁ ସେ ପିତାଙ୍କର ଏହି ବାଟା କମ୍ପାନୀକୁ ବିଶ୍ୱସ୍ତରୀୟ କରି ଏହାକୁ ପୃଥିବୀର ଶ୍ରେଷ୍ଠ ଜୋତା ନିର୍ମାଣକାରୀ ସଂସ୍ଥା ଭାବରେ ଗଢ଼ି ତୋଳିଥିଲେ। ଏହି ଟମାସ ଜାନ୍ ବାଟା ବା ଟମାସ ବାଟା ଜୁନିୟରକୁ ବିଶ୍ୱ ଜୋତା ନିର୍ମାତା ବା ସୁ ମେକର ଅଫ୍ the world ବୋଲି କୁହାଯାଏ। ଏବେ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ସୁପ୍ରସିଦ୍ଧ ଟାଇମ୍ସ ପତ୍ରିକା ତାଙ୍କୁ ବିଂଶ ଶତାବ୍ଦୀର 20 ଜଣ ପ୍ରଭାବଶାଳୀ ଏସୀୟ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ସ୍ଥାନ ଦେଇଥିଲା ବେଳେ ତିନି ଜଣ ପ୍ରଭାବଶାଳୀ ଭାରତୀୟଙ୍କ ମଧ୍ୟରେ ମଧ୍ୟ ସ୍ଥାନିତ କରିଥିଲେ। ଅର୍ଥାତ୍ ମହାତ୍ମା ଗାନ୍ଧୀ ଓ ରବୀନ୍ଦ୍ରନାଥ ଟାଗୋରଙ୍କ ପରେ ତାଙ୍କ ନାମ ଉଲ୍ଲେଖ କରନ୍ତି ଟାଇମ୍ସ ପତ୍ରିକା। ଜାତିସଂଘର ପରିବେଶ କାର୍ଯ୍ୟକ୍ରମ ତାଙ୍କୁ ଅର୍ଥନୈତିକ ଇକୋଲୋଜିର ଜନକ ବା ଫାଦର ଅଫ୍ ଇକୋନୋମିକ୍ ଇକୋଲୋଜି ଭାବରେ ଅଭିହିତ କରିଅଛନ୍ତି। ପ୍ରଶ୍ନ ହେଉଛି, ଏହି ପ୍ରସିଦ୍ଧ ବ୍ୟକ୍ତିତ୍ୱ କିଏ ଅଟନ୍ତି? ଏହି ପ୍ରସିଦ୍ଧ ବ୍ୟକ୍ତିତ୍ୱ ହେଉଛନ୍ତି ଭାରତୀୟ ସବୁଜ ବିପ୍ଳବର ଜନକ ପ୍ରଫେସର ଏମ୍ ଏସ୍ ସ୍ୱାମୀନାଥନ। ତେବେ ଗତ 28/9/2023 ଗୁରୁବାର ଦିନ ଚେନ୍ନାଇରେ 98 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଏବେ ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ। 1965 ମସିହାରେ ମୁକ୍ତି ଲାଭ କଲା ହିନ୍ଦୀ ଚଳଚ୍ଚିତ୍ର ଗାଇଡ୍। ଏବେ ବି ବଲିଉଡ ଇତିହାସରେ ଏହା ଏକ କ୍ଲାସିକ୍ ହୋଇ ରହିଛି। ଏହି ଚଳଚ୍ଚିତ୍ରର କାହାଣୀ ସୁପ୍ରସିଦ୍ଧ ଆର୍ କେ ନାରାୟଣଙ୍କର ଉପନ୍ୟାସ ଦ ଗାଇଡ୍ ଆଧାରିତ ଅଟେ। ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ହେଲେ ସଚିନ ଦେବବର୍ମନ। ଚଳଚ୍ଚିତ୍ରରେ ନାୟକ ରାଜୁର ଭୂମିକାରେ ଦେବାନନ୍ଦଙ୍କର ଅଭିନୟ ଥିଲା ପ୍ରାଚୁର୍ଯ୍ୟପୂର୍ଣ୍ଣ। ତେବେ ପ୍ରଶ୍ନ ହେଉଛି, ଚଳଚ୍ଚିତ୍ରରେ ନାୟିକା ରୋଜି ଭୂମିକା କିଏ ନିଭାଇଥିଲେ? ଏହାର ସଠିକ ଉତ୍ତର ହେଉଛି, ନାୟିକା ରୋଜିର ଭୂମିକା ନିଭାଇଥିଲେ ୱାହେଦା ରହମାନ, ଯିଏ ସମ୍ପ୍ରତି 85 ବର୍ଷ ବୟସରେ 2021 ମସିହା ପାଇଁ ସୁବିଖ୍ୟାତ ଦାଦା ସାହେବ ଫାଲକେ ପୁରସ୍କାର ପାଇଛନ୍ତି, ଯାହା କେନ୍ଦ୍ର ସରକାରଙ୍କର ସୂଚନା ପ୍ରସାରଣ ନିର୍ଦ୍ଦେଶାଳୟ ନିକଟରେ ଘୋଷଣା କରିଅଛନ୍ତି। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।